ଇଚ୍ଛା ଶକ୍ତି ଆଉ କିଛି କରିବାର ଯଦି ପ୍ରୟାସ ଜାରି ରଖିବେ ଆଉ ମନରେ ଥିବ ଦୃଢ଼ ଇଚ୍ଛା ଶକ୍ତି, ଅର୍ଥ ସାଜେନା ପ୍ରତିବନ୍ଧକ। ଆଉ ଏଭଳି ଇଚ୍ଛା ଶକ୍ତି ଯୋଗୁଁ ଜଣେ ସାଧାରଣ ବାଇକ୍କୁ ଆଜି ଇ ବାଇକ୍ରେ ପରିଣତ କରିପାରିଛନ୍ତି ନିଜସ୍ୱ ବୁଦ୍ଧିରେ। ଆଉ ଏଇ ଯେଉଁ ଇ ବାଇକ୍ରେ ଯେଉଁ ସବୁଜ ବିପ୍ଳବ ପାଇଁକି ଯେଉଁ ପ୍ରୟାସ ଚାଲିଛି, ତା ଦେହରେ ଏ ଯେଉଁ ଇ ବାଇକ୍କୁ ଏକଦମ ପୁରୁଣା ବାଇକ୍କୁ ନେଇକିନି ଇ ବାଇକ୍ରେ ପରିଣତ କରିବା ଦ୍ୱାରା ଆଉ କୌଣସି ଭାବରେ ଯେ ଆମେ ଆଉ ପୁରୁଣା ଗାଡ଼ି ହେଲା ଆମେ ତାକୁ ବଦଳ କରିବା, ପୁନର୍ବାର ତାକୁ ଯିବା ରେଜିଷ୍ଟ୍ରେସନ୍ କରିବା, ଅଧିକା ପଇସା ଦେବା, ଏ ଝିଞ୍ଝଟରୁ ମୁକ୍ତ ମିଳିଛି। ଏଇଭଳି କରି ଚର୍ଚ୍ଚାରେ ଅଛନ୍ତି ସାଲେପୁର ଅଞ୍ଚଳର ସାଲେପୁର ବ୍ଲକ ଅଧୀନସ୍ଥ ମହଣ ପଞ୍ଚାୟତ ବାସୁଦେବପୁର ଗାଁର ସଞ୍ଜୟ ବେହେରା। ଆସନ୍ତୁ ଆମେ ଏବେ ଯିବା, ସିଧାସିଧି ଦେଖିବା। ଏଇ ଯେଉଁ ବାଇକ୍ଟା ଦେଖୁଛନ୍ତି, ଏ ହେଉଛି ସେଇ ଇ ବାଇକ୍। ଆଉ ଏଇ ଯେଉଁ ଇ ବାଇକ୍ କରିଛନ୍ତି, ମୁଁ ମୋ ସହଯୋଗୀ କହିବି ସେ ଦେଖେଇବ ଆସିକିନି କେଉଁଭଳି ଭାବରେ ଏଠାରେ ପିଓର ଷ୍ଟେନଲେସ୍ ଷ୍ଟିଲ୍ର ବଡି, ପୁରା ବଡି ଲଗେଇଛନ୍ତି। ଅନ୍ୟପଟେ ଏ ଯେଉଁ ଚେଚିସ୍ଟା ପୁରା ଷ୍ଟେନଲେସ୍ ଷ୍ଟିଲ୍ର। ଅନ୍ୟପଟେ ଏଥିରେ ଡିକି ସାଧାରଣ ଗାଡ଼ିରେ ଗୋଟିଏ ଥାଏ, ଏଥିରେ ଦୁଇ ଦୁଇଟି ଡିକି, ତେଲ ଟାଙ୍କିକି ଡିକି ଭଳି ବ୍ୟବହାର କରିବା ହେଉଛି। ଅନ୍ୟପଟେ ଏ ଯେଉଁ ସିଟ୍ ରହିଛି, ଏ ସିଟ୍ରେ ବି ଖୋଲିଦେଲା ପରେ ତାର ଚାବି ସିଷ୍ଟମ୍ ଲାଗିଛି, ଯାହାଫଳରେ ଏଟାକୁ ବି ଡିକି ରକମ ବ୍ୟବହାର କରାହେଉଛି। ଆସନ୍ତୁ ଆମେ ସିଧାସିଧି ତାଙ୍କ ସହିତ ଆଲୋଚନା କରିବା। ସଞ୍ଜୟଙ୍କୁ କିଏ ବୁଝିଦେଲା, କେଉଁଠୁ କ'ଣ ଆଣିଲେ, କିଭଳି ଭାବରେ। ସଞ୍ଜୟ ବାବୁ, ଏ ଯେଉଁ ଇ ବାଇକ୍ଟା ତିଆରି କଲେ, ଏଭଳି ବାଇକ୍ ତିଆରି କରିବା ପାଇଁ କାହିଁକି ଆପଣଙ୍କୁ ଇଚ୍ଛା ହେଲା?
ଇଚ୍ଛା ହେଲା କାହିଁ ତ ପେଟ୍ରୋଲ ସମସ୍ୟା। ପେଟ୍ରୋଲ ଯାହାହେଲେ ଘରୁ ବାହାରିଲେ 100 ଟଙ୍କା ନହେଲେ ବି ପେଟ୍ରୋଲ ପକାଇ ହେବନି। ଦ୍ୱିତୀୟ ମୁଖ୍ୟ ଜିନିଷ ହେଉଛି କ'ଣ, ଆମର ଇଲେକ୍ଟ୍ରିକ୍ ବାଇକ୍ ଚଲେଇଲେ କ'ଣ ପ୍ରଦୂଷଣ କମିବ। ବାହାରେ ସବୁ ଏଇ ଇଲେକ୍ଟ୍ରିକ୍ ବାଇକ୍ ବି ହେଲାଣି ଯାଇକି ପ୍ରଦୂଷଣ ପାଇଁ। ଆଉ ଇଏ ବାଇକ୍ ହେଲେ ଆ ଦେହରେ କିଛି ଭ୍ୟାଲିଡ଼ିଟି ନାହିଁ, ଯେପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ସବୁଦିନ ପାଇଁ ଚାଲୁଥିବ।
ଏ ଯେଉଁ ବାଇକ୍ରେ ଲଗେଇଛନ୍ତି, କେଇଟା ବ୍ୟାଟେରୀ ଲାଗିଛି ଆଉ ଇଏ କେତେ କିଲୋମିଟର ପର୍ଯ୍ୟନ୍ତ ଯାଇପାରୁଛି?
ଏ ଦୁଇଟା ବ୍ୟାଟେରୀ ଲାଗିଛି ଆଉ ଇଏ ଯିବ 80 80 160 କିଲୋମିଟର, 150 କିଲୋମିଟର ମାନିକି ଚାଲ।
ଆର ଯେଉଁ ସବୁ ପାର୍ଟସ୍, ଇଏ ଯେଉଁ ଆଇଡ଼ିଆ ଆସିଲା, କେଉଁଠୁ କଲେକ୍ସନ୍ କଲେ, କେମିତି କଲେ?
ମୁଁ ତ ଇଲେକ୍ଟ୍ରୋନିକ୍ସ କାମ ଟିକେ କରେ, ଆଉ ଏ ପାର୍ଟସ୍ ଆଣିଲି ଦିଲ୍ଲୀରୁ, ମଟର ଆଉ କଣ୍ଟ୍ରୋଲର, ବ୍ୟାଟେରୀ ଫେଟେରୀ ଏସବୁ ସିଆଡ଼ୁ ନେଇକି ଆସିକି ଏଠି ଆଉ କିଛି ମୋ ପାଖରେ ଚକା ଫକା କିଛି ଥିଲା।
ଆର ସେଫ୍ଟି ଉପରେ କ'ଣ ଧ୍ୟାନ ଦେଇଛନ୍ତି? ଦେଖାଯାଉଛି ଇ ବାଇକ୍ ବହୁତ ଜଳି ଯାଉଛି ହଠାତ୍ ରୋଡ଼ରେ, ଆର ସେଫ୍ଟି ଉପରେ କ'ଣ କେମିତି କରୁଛନ୍ତି?
ନାଇଁ, ଇଏ ହେଉଛି ଲିଥିୟମ୍ ଫସଫେଟ୍ ବ୍ୟାଟେରୀ। ଇଏ ବ୍ୟାଟେରୀ ଜଳିବନି। ଯେଉଁଗୁଡ଼ାକ ଲିଥିୟମ୍ ଆଇରନ୍, ସେଇ ବ୍ୟାଟେରୀ ଗୁଡ଼ା ଜଳିଯାଏ, ଇଏ ଜଳିବନି, ସେଫ୍ଟି ବ୍ୟାଟେରୀ।
ଏ ଯେଉଁ ଗାଡ଼ି ଆପଣ କରିଛନ୍ତି, ଯେମିତି ଇ ବାଇକ୍ର ସିଷ୍ଟମ୍ ଭଳିଆ କ'ଣ ଏ ଗାଡ଼ିର ଯେଉଁ ସ୍ପିଡ଼ ଲିମିଟେଡ଼ ସବୁ ରଖିବା ପାଇଁକି ସିଷ୍ଟମେଟିକ୍ ସବୁ ସେୟା ଲାଗିଛି?
ହଁ, ଆ ଦେହରେ 1 2 3 ଗିଅର ସିଷ୍ଟମ୍ ଅଛି, ସ୍ପିଡ଼।
1 2 3 ଯେଉଁ ରଖିଛନ୍ତି, ୱାନ୍ କ'ଣ କେମିତି, ଟୁରେ?
ଆଉ ୱାନ୍ରେ ଯିବ 20-25 କିଲୋମିଟର, ଆଉ ଟୁରେ ଥ୍ରୀରେ ଏମିତି 60 ସ୍ପିଡ଼ ଭଳିଆ ରହିବ, 60 ପ୍ଲସ୍ ଆଉ।
ଆପଣ ଯେଉଁ ଡିକି କରିଛନ୍ତି, ଗୋଟାଏ ଆମେ ଦେଖୁଥିଲୁ ତେଲ ଟାଙ୍କି ଭଳିଆ ଦେଖାଯାଉଛି ଡିକି, ପଛପଟେ ଦୁଇଟା ଡିକି କରିବାର ଉଦ୍ଦେଶ୍ୟ କ'ଣ?
ଦୁଇଟା ଡିକି, ସିଟ୍ ତଳେ ଯେଉଁ ଡିକି ହେଇଛି ଏଇଟା ଚାର୍ଜର ଫାର୍ଜର ରଖିଲ, ଆଉ ଆଗରେ ଯେଉଁ ଡିକିଟା ହେଇଛି, ଟାଙ୍କିଟା ନ ନାଗିଲେ ତ ବାଇକ୍ରେ ସୁନ୍ଦର ଲାଗିବନି, ତେଣୁ ଟାଙ୍କିଟାକୁ ଡିକି କରିଦେଇଛି। ତେଲ ତ ପଶିବନି, ଆଉ ଡିକି କରିଦେଇଛି ଯାକି।
ଏ ଯେଉଁ ବାଇକ୍ କରି ଆପଣ ଗାଁ ଗଣ୍ଡାରେ ବୁଲୁଛନ୍ତି କି ଯାଉଛନ୍ତି, ଲୋକ ଦେଖିକି ଯାହାର ପୁରୁଣା ଗାଡ଼ି ସବୁ ଆପଣଙ୍କ ପାଖକୁ ଆସିଲେଣି?
ହଁ, ଆସିଲେଣି, କେତେ ଜଣ କହିଲେଣି କରିବା ପାଇଁ। ଆଉ ଯେଉଁଟା ପେଟ୍ରୋଲ ବାଇକ୍ ଥିଲା, ଭ୍ୟାଲିଡ଼ିଟି ତାଙ୍କର ସରିଯାଇଛି, ଆଉ ପୁରୁଣା ବାଇକ୍ ତା ଇଲେକ୍ଟ୍ରୋନିକ୍ସ କରିହେବ, କେତେ ଜଣ କହିଲେଣି ହେବ। ଆଉ
କେତେ ଆନୁମାନିକ କେତେ ଖର୍ଚ୍ଚ ହେଉଛି ଏ ଯେଉଁ ଏ ବାଇକ୍ କରିବାରେ, କେମିତି କ'ଣ?
50-60 ହଜାର ଖର୍ଚ୍ଚ ହେଉଛି ଆଉ।
ମାନେ ପୁରୁଣା ଗାଡ଼ି ଯେଉଁ ବାଇକ୍ ଆଣିବେ, ସେ କ'ଣ ଇଞ୍ଜିନ୍ ଫିଞ୍ଜିନ୍ କିଛି ଥାଉ ନା ଚେଚିସ୍ ଇଏ କରି?
ଚେଚିସ୍, ଚକା ଫକା ଥିବ, ଇଞ୍ଜିନ୍ ସାଇଲେନ୍ସରେ ଖୋଲା ହେଇଯିବ, ସେଇଥିରେ ଇଲେକ୍ଟ୍ରୋନିକ୍ସ ବାଇକ୍ ହେବ।
ଆପଣ ଯେଉଁ ବ୍ୟାଟେରୀଟା ରଖିଛନ୍ତି, ଯେଉଁ ଉଭୟ ପଟେ ନା ଗୋଟାଏ ପଟେ?
ନାଇଁ, ଉଭୟ ଅଲଗା ଅଲଗା ପଟେ ଅଛି, ଉପରେ ତଳେ ଦୁଇଟା ଅଲଗା ଅଲଗା ବ୍ୟାଟେରୀ ଅଛି।
ଯଦି ଗୋଟେ ବ୍ୟାଟେରୀରେ ଯାଉଥିବେ, ପୁଣି ଚାର୍ଜ ସରିଗଲେ ସେ କ'ଣ ସିଷ୍ଟମ୍?
ତାର ଅଛି, ସୁଇଚ୍ ଅଛି ଗୋଟେ, ମାରିଦେଲେ ତାର ଡାଇଭର୍ଟ ହେଇଯିବ, ଆଉ ଗୋଟେ ବ୍ୟାଟେରୀ କି କନଭର୍ଟ ହେଇଯିବ।
କେତେ ଦିନ ସମୟ ଲାଗିଲା ଏଭଳି ଚିନ୍ତାଧାରା କଲେ ପୁଣି?
ମାସେ ଖଣ୍ଡେ ସମୟ ଲାଗିଗଲା। ସବୁ ଗୋଟିଏ ଗୋଟିଏ ଜିନିଷ ଯୋଗାଡ଼ କରିକି ଆଣିବା, ନିଜେ କରିବା। ମୋ ପୁଅ ବି ବହୁତ ସହଯୋଗ କରିଛି।
ଆଉ ଏ ଯେଉଁ ଜିନିଷ କଲେ, କ'ଣ କହିବେ ଯେଉଁମାନଙ୍କର ପୁରୁଣା ଗାଡ଼ି ଅଛି, କ'ଣ ଇଏ ଅଛି, ତାଙ୍କୁ କ'ଣ କହିବେ?
ଏଇଆ କହିବି, ଇଲେକ୍ଟ୍ରିକ୍ ବାଇକ୍ ଚଲାଅ, ପ୍ରଦୂଷଣକୁ ବଞ୍ଚାଅ ଆଉ।
ଆପଣମାନେ, ଆପଣ ଏ ଗାଁର ସରପଞ୍ଚ, ଆପଣ ଦେଖୁଥିବେ ଏ ଗାଡ଼ି ଏଠାରେ ବନେଇଛନ୍ତି, କ'ଣ କେମିତି ଫିଲ୍ ଲାଗୁଛି ଆପଣଙ୍କ ଅଞ୍ଚଳ ଯେତେବେଳେ ଆପଣଙ୍କ ସରପଞ୍ଚ ଅଛନ୍ତି ଏଇ ଗାଁର?
ନା, ଆମକୁ ତ ମୋତେ ତ ବହୁତ ଗର୍ବ ଲାଗୁଛି ଯେହେତୁ ମୋ ପଞ୍ଚାୟତର ଜଣେ ବ୍ୟକ୍ତି ଏଭଳି ବାଇକ୍ ବନେଇଛନ୍ତି। ଆଉ ଏ ସଞ୍ଜୟ କୁମାର ବେହେରା ଯିଏ, ଏ ଲୋକ ଜୋତା ସିଲେଇଠୁ ଚଣ୍ଡିପାଠ ଯାଏଁ ସବୁ କାମ ତାଙ୍କୁ ଜଣା। ଯାଇ ହଉ, ସେ ଏବେ ଏଇ ବାଇକ୍ଟା ବନେଇଛନ୍ତି ବ୍ୟାଟେରୀରେ, ଏ ବହୁତ ଖୁସି ଲାଗୁଛି ଆମ ପଞ୍ଚାୟତରୁ ଏଇଟା ସେ ବନେଇଥିବାରୁ।
ଏ ଯେଉଁ ବାଇକ୍ ଆପଣମାନେ ଦେଖୁଛନ୍ତି, ଏ ଯେଉଁ ବାଇକ୍ ଦେଖୁଛନ୍ତି, ଇଏ ହେଇଥାଇପାରେ ଏକ ସାଧାରଣ ବାଇକ୍, କିନ୍ତୁ ଏହାର ମହତ୍ତ୍ୱ ରହୁଛି ଯେ ଇଏ କୌଣସି କମ୍ପାନୀର ନୁହଁ ନା କାହାଠୁ କିଣିକି ଆଣିଛନ୍ତି। ଆପଣ ଦେଖିବେ ଯେ ଯେତକ ଲାଗିଛି ଏ ଯେଉଁ ଷ୍ଟିଲ୍ର ସବୁ, ନା କାଦୁଅ ହେଲେ ଧୋଇଦେବେ ଏଇଟା, ନା ତାଙ୍କର ଜଙ୍ଗ ଲାଗିବ, କଳିଙ୍ଗି ଲାଗିବନି। ଏଥିରେ ବ୍ୟାଟେରୀ କଭର ରହିଛି, ଏଥିରେ ବ୍ୟାଟେରୀ ରହୁଛି। ଏପଟେ ଗୋଟାଏ ତା ଆଉ ତା ଆର ପଟେ ଗୋଟାଏ। ଆଉ ଯେମିତି ବାଇକ୍ ହେଲା ଭଳିଆ ହେଇଛି। ଲକ୍ଷାଧିକ ଟଙ୍କା ଦେଇକି ଇ ବାଇକ୍ କିଣୁଛନ୍ତି, କିନ୍ତୁ ଇଏ ବି ଗୋଟେ ନୂଆ ଇ ବାଇକ୍। ଆଙ୍କର ଗ୍ୟାରେଣ୍ଟି ବି ରହିଛି ବ୍ୟାଟେରୀରେ, ଏଠି 5 ବର୍ଷ, 7 ବର୍ଷ, 10 ବର୍ଷ ଆର ବ୍ୟାଟେରୀର ବି ଗ୍ୟାରେଣ୍ଟି ଦେଉଛନ୍ତି। ଆଉ ଇଏ ନିଜେ ଚଢ଼ିବା ସହିତ ଅନ୍ୟକୁ ପ୍ରେରଣା ଦେଉଛନ୍ତି ଯେ ପୁରୁଣା ଗାଡ଼ି କି ବ୍ୟବହାର କର ନାହିଁ, ପଲ୍ୟୁସନ୍ ହେବ ଆଉ ଯାହାଫଳରେ ତୁମକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆସନ୍ତୁ ଆଉ ଜଣଙ୍କୁ ପଚାରିବା ଯେ କ'ଣ କହିବେ ଆପଣଙ୍କ ଅଞ୍ଚଳର ଯେଉଁ ଇ ବାଇକ୍ ବନେଇକି ସାଲେପୁରରେ ଚର୍ଚ୍ଚା, ଯେ କ'ଣ କହିବେ ଆପଣ ଏଇ ଯେଉଁ ଇ ବାଇକ୍ ଦେଖିଲା ପରେ?
ଆଜ୍ଞା, ଏ ବାଇକ୍ଟା ଦେଖିଲା ପରେ ଆମେ ଆଶ୍ଚର୍ଯ୍ୟ ହେଇଗଲୁ। ହଁ, ସେ ନିଜେ ହାତରେ ବନେଇଛନ୍ତି ଆଉ ତାଙ୍କର ଏତେ ତୀକ୍ଷ୍ଣ ନଲେଜ, ସେ ସବୁ ଜିନିଷ ତିଆରି କରିପାରନ୍ତି। ମାନେ ଯେଉଁଟା ଆମର ସରପଞ୍ଚ ବାବୁ କହିଲେ, ଜୋତା ସିଲେଇ ଠାରୁ ଚଣ୍ଡିପାଠ, ତାଙ୍କର ବହୁତ ନଲେଜ। ଆଉ ଆମେ ଆଶ୍ଚର୍ଯ୍ୟ ହେଇଗଲୁ, ଯାହା ହଉ ଗୋଟେ ହାତରେ ଗୋଟେ ଇଲେକ୍ଟ୍ରିକ୍ ବାଇକ୍ ତିଆରି କରୁଛି, ଯେଉଁଟାକି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ପଡ଼ୁଛି ଅନ୍ୟ ବାଇକ୍, ଇଏ 60-70 ହଜାର ଟଙ୍କାରେ ଏ ବାଇକ୍ଟା ସେ ବନେଇଛନ୍ତି। ଆଉ ଗୋଟେ ଗର୍ବର କଥା, ଆମ ପଞ୍ଚାୟତରେ ଆମ ଗୋଟେ ବାସିନ୍ଦା ପିଲା ସେ ଗୋଟେ ଇଲେକ୍ଟ୍ରିକ୍ ବାଇକ୍ ବନେଇଛି ହାତରେ।
ଆପଣ ଆଜି ଦେଖିଲେ, ଇଏ ପ୍ରେରଣା ଦେଉଛନ୍ତି ଯେ ପୁରୁଣା ଗାଡ଼ିକି ଇ ବାଇକ୍ରେ କନଭର୍ଟ କରନ୍ତୁ, କାରଣ ବାୟୁ ଯେଉଁ ଇଏ କରିବା ପାଇଁ, ବାୟୁ ପ୍ରଦୂଷଣ ପାଇଁ। ଆପଣ ଦେଖିଲା ପରେ କ'ଣ କହୁଛନ୍ତି? ଆମେ ପୁରୁଣା ଗାଡ଼ିକି ଅଧିକା ରେଜିଷ୍ଟ୍ରେସନ୍ କରିବା, ଆମ କରିବାର ପଇସା ଦେବା ନାହିଁ।
ପୁରୁଣା ଗାଡ଼ିକି ଆଉ ଅଯଥା ରେଜିଷ୍ଟ୍ରେସନ୍ କରି ଲାଭ ନାହିଁ। ପୁରୁଣା ଗାଡ଼ିକି ଆଣି ତାକୁ ଇଲେକ୍ଟ୍ରିକ୍ ଗାଡ଼ିକି ଡାଇଭର୍ଟ କରି ଚଢ଼ିବାଟା ବେଟର୍। ଏ ପଇସା ବଞ୍ଚିବ ଆଉ ଗାଡ଼ି ବି ଚାଲିବ, ନଷ୍ଟ ହେବନି।
ଯେଉଁ ଆମ ମୋଦିଜୀଙ୍କର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ଆହ୍ୱାନ ଅଛି ଯେ ସବୁଜ ବିପ୍ଳବ ପାଇଁକି, ତାର ଇଏ ଏକ ଉଦାହରଣ। ଆଉ ଇଏ ବର୍ତ୍ତମାନ ପାଇଁ ସଞ୍ଜୟ ବାବୁ ଏଇ ବାଇକ୍ କରିସାରିଲା ପରେ ତାଙ୍କ କତିକି ବି ଆସୁଛନ୍ତି ଯେ ପୁରୁଣା ବାଇକ୍ କେମିତି ବଦଳେଇବେ। ଏଥିରୁ ପ୍ରମାଣିତ ହେଉଛି ଯେ ଅର୍ଥ କୌଣସି ଅର୍ଥ ପ୍ରତିବନ୍ଧକ ସାଜେ ନାହିଁ, ଯେତେବେଳେ ମନରେ ଦୃଢ଼ ଇଚ୍ଛା ଶକ୍ତି ଥିବ। ଆଉ ଏଇ ଦୃଢ଼ ଇଚ୍ଛା ଶକ୍ତି ଯୋଗୁଁ ଆଜି ସଞ୍ଜୟ ବାବୁ ସାଲେପୁର ଅଞ୍ଚଳରେ ଏକ ଚର୍ଚ୍ଚିତ ଚେହେରା ହେଇପାରିଛନ୍ତି। ଆମେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସଞ୍ଜୟ ବାବୁଙ୍କର ଏ ଯେଉଁ ପ୍ରେରଣା ରହିଛି ଆଉ ଯେଉଁ କାର୍ଯ୍ୟ ଆରମ୍ଭ କରିଛନ୍ତି, ତାଙ୍କର ଯେଉଁ ମନରେ ଆଶା ଅଛି ସମସ୍ତେ କରନ୍ତୁ। ଆମେ ବି ଜନସାଧାରଣ କହୁଛୁ, ଏଇଭଳି ଭାବେ ପୁରୁଣା ବାଇକ୍କୁ ବଦଳେଇ ଇ ବାଇକ୍ କରିଦେଲା ପରେ ନିଶ୍ଚୟ ସବୁଜ ବିପ୍ଳବ, ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ଅଛି ସବୁଜ ବିପ୍ଳବ ସୃଷ୍ଟି ହେବ, ନିଶ୍ଚୟ ସବୁଜ ବିପ୍ଳବ ଆସିବ। କଟକ ଜିଲ୍ଲାର ସାଲେପୁର ବ୍ଲକ ଅଧୀନସ୍ଥ ମହଣ ପଞ୍ଚାୟତର ବାସୁଦେବପୁରରୁ ରତିକାନ୍ତ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।